Jungle. Audio Jungle.
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏଣିକି ହାତ ପାହାନ୍ତାରେ ମିଳିବ ସରକାରୀ ସୁବିଧା। ଆସନ୍ତା ଅଗଷ୍ଟ 15 ତାରିଖରୁ ଆଉ ଧାଇଁବାକୁ ପଡ଼ିବନି ସରକାରୀ ଦପ୍ତର। ଘରେ ବସି ଅନଲାଇନରେ ପାଇପାରିବେ ସବୁ ସୁବିଧା। ଏଣିକି ସାଧାରଣ ଲୋକଙ୍କୁ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଅନଲାଇନ ଜରିଆରେ ସମସ୍ତ ସରକାରୀ କାର୍ଯ୍ୟକୁ ସାଧାରଣ ଜନତା କରିପାରିବେ। ଏ ସଂକ୍ରାନ୍ତରେ ଆଜି ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ନବୀନ କହିଛନ୍ତି, ଆସନ୍ତା ଅଗଷ୍ଟ 15ରୁ ସରକାରୀ କାର୍ଯ୍ୟ ପାଇଁ ଆଉ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଲୋକଙ୍କୁ ଦୁଆର ମୁହଁରେ ସରକାରୀ ସୁବିଧା ଯୋଗାଇବାକୁ ଘୋଷଣା କରାଯାଇଛି। ଘୋଷଣା ଅନୁସାରେ ଅନଲାଇନ ସର୍ଭିସ ଅବା କମନ ସର୍ଭିସ ସେଣ୍ଟର କିମ୍ବା ଡୋର ଡେଲିଭରି ଜରିଆରେ ଲୋକଙ୍କୁ ସରକାରୀ ବ୍ୟବସ୍ଥାର ସୁଫଳ ମିଳିପାରିବ। ସେହିଭଳି ଏପ୍ରିଲ 1ରୁ ବ୍ୟାଙ୍କ ଜରିଆରେ ସମସ୍ତ ଭତ୍ତା ପ୍ରଦାନ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତା ମାର୍ଚ୍ଚ 5 ତାରିଖ ସୁଦ୍ଧା ସମସ୍ତ ସରକାରୀ ବିଭାଗକୁ ମୋ ସରକାର ଅଧୀନକୁ ଆଣିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। 5ଟି ଆଧାରରେ ନୂଆ ରୂପରେ ନେବ ରାଜ୍ୟର ପ୍ରଶାସନିକ କାମ। ଫଳରେ ସରକାରୀ କାର୍ଯ୍ୟ ପାଇଁ ଲାଇନ୍ ଲଗାଉଥିବା ଲୋକଙ୍କୁ ଏଥିରୁ ମୁକ୍ତି ମିଳିବ ବୋଲି ଅନୁମାନ କରାଯାଇଛି। ନମ୍ବର 2, ବିଜେପି ଟାର୍ଗେଟରେ ବିଜୁଙ୍କ ଫଟୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କ ଫଟୋ ଲାଗିବା ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ମନ୍ତ୍ରୀ ଓ ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ ଦଳର ନେତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କ ଲୋଗୋ ଲାଗିବା ନେଇ ଗୃହରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଧାନସଭାରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ପରେ ଆରମ୍ଭ ହୋଇଥିଲା ବୟାନବାଜି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍, ଯେଉଁଥିରେ ରହିଛି ବିଜୁ ବାବୁଙ୍କ ଫଟୋ, ଏହାକୁ ନେଇ ବିଧାନସଭାରେ ହଙ୍ଗାମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କ ଫଟୋ ଲାଗିବ କି ନାହିଁ, ତାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଓ ବାଚସ୍ପତିଙ୍କ ରୁଲିଂ ଦାବି କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର 60 ଓ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରୁଥିବା ବେଳେ କାହିଁକି ବିଜୁଙ୍କ ଫଟୋ ଲାଗିବ ନାହିଁ? କଂଗ୍ରେସ ସରକାର ସମୟରେ ରାଜ୍ୟକୁ ଅନୁଦାନ 90ରୁ 10 ଭାଗରେ ଆର୍ଥିକ ଅନୁଦାନ ଆସୁଥିଲା। ପରେ ଏହା 60ରୁ 40 ହିସାବକୁ ବଦଳି ଯାଇଛି। ଏହି ପକ୍କାଘର କଳିକୁ ନେଇ କିଛି ଦିନ ପୂର୍ବରୁ ବିଜେପି ସାଂସଦ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏହାର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ନମ୍ବର 3, ବକେୟା ବିଲ୍ ଦେଲେନି ଗ୍ରାହକ, ଲାଇନ୍ କାଟିଲା ନେସ୍କୋ। ସେସୁ, ୱେସ୍କୋ ଓ ସାଉଥକୋ ପରେ ନେସ୍କୋର କଡ଼ା ଆଭିମୁଖ୍ୟ। ସେସୁ, ୱେସ୍କୋ ଓ ସାଉଥକୋ ପରେ ଏବେ ଉତ୍ତର ଓଡ଼ିଶାରେ ବିଜୁଳି କାଟିବ ନେସ୍କୋ। ଯେଉଁମାନେ ଜାଣିଶୁଣି ବିଜୁଳି ବିଲ୍ ପଇଠ କରୁନାହାନ୍ତି, ସେମାନଙ୍କ ବିଜୁଳି ସଂଯୋଗ କାଟିଦେବେ ନେସ୍କୋ ଅଧିକାରୀ। ନେସ୍କୋରେ ବିଜୁଳି କାଟ ଅଭିଯାନ ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2000ରୁ ଅଧିକ ଟଙ୍କା ବକେୟା ରଖିଥିବା ଗ୍ରାହକଙ୍କ ବିଜୁଳି କଟାଯାଉଛି। ମାସ ମାସ ଧରି ବିଲ୍ ବକେୟା ରଖିଥିବା ଗ୍ରାହକଙ୍କ ବିଜୁଳି ସଂଯୋଗ କାଟୁଛନ୍ତି ନେସ୍କୋ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କାରୁ ଅଧିକ ବକେୟା ରଖିଥିବା ଏବଂ 2 ମାସରୁ ଅଧିକ ସମୟ ଧରି ବିଲ୍ ଦେଇନଥିବା ଘରୋଇ ଗ୍ରାହକଙ୍କ ଲାଇନ୍ କଟାଯାଉଛି। ତେବେ ବିଜୁଳି କାଟିବା ପାଇଁ ନେସ୍କୋ ପୂର୍ବରୁ ନୋଟିସ୍ ଦେଇନାହିଁ। ଯାହାର ଯାହାର ବକେୟା ରହିଛି, ସେହି ସ୍ଥାନକୁ ଯାଇ ସଂଯୋଗ କାଟି ଦିଆଯାଉଛି। ତେବେ ନେସ୍କୋର ଏଭଳି ବିଜୁଳି କାଟ ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାହକ। ଗୋଟିଏ ପଟେ ବକେୟା ବିଲ୍ ସଂଗ୍ରହ ଅଭିଯାନ ଜୋର ଧରିଥିବା ବେଳେ ସାହି ସାହିରେ ମୁଣ୍ଡ ଉପରେ ଝୁଲୁଥିବା ବିଦ୍ୟୁତ ତାର ଓ ମୁକୁଳା ପଡ଼ିଥିବା ଟ୍ରାନ୍ସଫର୍ମର ପ୍ରତି ନେସ୍କୋ ଅଧିକାରୀ ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରୁଛନ୍ତି। ନମ୍ବର 4, ଅର୍ଥ ବିଭାଗ ଆଣିଲା ଓଡ଼ିଆ ବଜେଟ୍ ଆପ୍। ଏଣିକି ଆପ୍ ମାଧ୍ୟମରେ କୌଣସି ବ୍ୟକ୍ତି ଦେଖିପାରିବେ ତଥ୍ୟ। ଏଥର ଡିଜିଟାଲ ଫର୍ମରେ ବଜେଟ୍ ତଥ୍ୟ ମିଳିବ। ଅର୍ଥ ବିଭାଗ ଏକ ଆପ୍ ଡେଭଲପ କରିଛି, ଯାହାର ନାଁ ରଖାଯାଇଛି ଓଡ଼ିଆ ବଜେଟ୍। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପିତ କରିବା ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଦେଖିପାରିବେ। କେବଳ ମନ୍ତ୍ରୀଙ୍କ ବଜେଟ୍ ବ୍ୟକ୍ତିଙ୍କ ପ୍ରିଣ୍ଟ ଆକାରରେ ପ୍ରଦାନ କରାଯିବ। ବାକି ସମସ୍ତ ତଥ୍ୟ ପେନ୍ଡ୍ରାଇଭ୍ ମାଧ୍ୟମରେ ଯୋଗାଇ ଦିଆଯିବ। ସମସ୍ତ ଏମ୍ଏଲ୍ଏ ମାନଙ୍କୁ ମିଳିବ ଗୋଟାଏ ଲେଖାଏଁ ଆଇପ୍ୟାଡ୍। ଆଗ ଭଳି ବଜେଟ୍ ପାଇଁ ମୋଟାମୋଟି ବହି ଛପା ହୋଇନାହିଁ। 57 ଲକ୍ଷ ପୃଷ୍ଠା ଛପା ହୋଇଥାନ୍ତା। ଏବେ ଛପା ନ ଯିବାରୁ ପ୍ରାୟ 800 ଗଛ କାଟିବାରୁ ରକ୍ଷା ହୋଇପାରିଲା ବୋଲି ବାଚସ୍ପତି କହିଛନ୍ତି। ନମ୍ବର 5, ଆଜି ଆସିବ ରାଜ୍ୟର ସରକାରଙ୍କ ଗ୍ରୀନ୍ ବଜେଟ୍। ପ୍ରଥମ ଥର ହେବାକୁ ଯାଉଛି ପେପରଲେସ୍ ବା ଇ ବଜେଟ୍। ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଣିବେ ଦ୍ୱିତୀୟ ବଜେଟ୍। ହୋଇପାରେ 1,50,000 କୋଟି ଟଙ୍କାର ବଜେଟ୍। ଏଥର ହେବାକୁ ଯାଉଛି ପେପରଲେସ୍ ବା ଇ ବଜେଟ୍, ଯାହାର ନାଁ ରଖାଯାଇଛି ଗ୍ରୀନ୍ ବଜେଟ୍। ଏହାର ଉଦ୍ଦେଶ୍ୟ ହେଉଛି କାଗଜର କମ୍ ବ୍ୟବହାର। ବଜେଟ୍ ପାଇଁ 75 ଲକ୍ଷ ପୃଷ୍ଠା ଛପା ହୋଇଥାନ୍ତା। ଏବେ ଛପା ନ ଯିବାରୁ ପ୍ରାୟ 800 ଗଛ କାଟିବାରୁ ରକ୍ଷା ହୋଇପାରିଲା। ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ସୂଚନା ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଯାହାକି ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହିଲି, ଯାହାର ନାଁ ରହିଛି ଓଡ଼ିଶା ବଜେଟ୍। ତେବେ ଓଡ଼ିଶା ବଜେଟ୍ ନାମରେ ଏହି ଆପ୍ ଡେଭଲପ୍ କରାଯାଇଛି। ବଜେଟ୍ ପୂର୍ବରୁ ୱେବସାଇଟ୍, ଇମେଲ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ମଗାଯାଇଥିଲା। ଏହି ପ୍ରସ୍ତାବ ଗୁଡ଼ିକୁ ବଜେଟ୍ ଅଗ୍ରାଧିକାର ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 6, ଏବେ 1000 ଟଙ୍କା ଜମା କରି ଫେରସ୍ତ ପାଆନ୍ତୁ 72,500 ଟଙ୍କା। ଡାକ ବିଭାଗ ଆଣିଲା ଏଭଳି ଜବରଦସ୍ତ ସ୍କିମ୍। ଡାକ ବିଭାଗରେ ଟଙ୍କା ଜମା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଯାଇଛି ଏକ ନୂଆ ଆକର୍ଷଣୀୟ ଯୋଜନା। ସୂଚନା ଅନୁଯାୟୀ, ବର୍ତ୍ତମାନ ଆପଣ ଟଙ୍କା ସଞ୍ଚୟ କରିବା ସହ ବ୍ୟାଙ୍କ ତୁଳନାରେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଏହି ଯୋଜନା ପାଇଁ ଆପଣଙ୍କୁ ଡାକ ବିଭାଗରେ ପ୍ରତି ମାସ 1000 ଟଙ୍କା ଜମା କରିବାକୁ ପଡ଼ିବ ଏବଂ 5 ବର୍ଷ ପରେ ଆପଣ ପାଇବେ 72,505 ଟଙ୍କା ଫେରସ୍ତ। ଯଦି ଆପଣ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ 7.3% ସୁଧ ହାର ପାଇପାରିବେ। ନମ୍ବର 7, ଟ୍ରମ୍ପଙ୍କ ଅଭେଦ୍ୟ ସୁରକ୍ଷା କବଚ ଦ ବିଷ୍ଟ, ଯାହା ଆକ୍ରମଣ ସମୟରେ 180 ଡିଗ୍ରୀରେ ବୁଲିପାରିବ। ସହଜରେ ଫାଟିବନି ଚକା। ବିସ୍ଫୋରଣରୁ ରାଷ୍ଟ୍ରପତିଙ୍କୁ କରିବ ରକ୍ଷା। ଜାଣନ୍ତୁ ଆମେରିକା ରାଷ୍ଟ୍ରପତିଙ୍କର କାର ବିଷ୍ଟ ସମ୍ପର୍କରେ କିଛି ତଥ୍ୟ। ଆସନ୍ତା 24ରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଥିପାଇଁ ଏବେଠୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଖାସ କରି ଟ୍ରମ୍ପଙ୍କ ସୁରକ୍ଷା ଉପରେ ଜୋର ଦିଆଯାଉଛି। ଟ୍ରମ୍ପ ଯିବାକୁ ଥିବା ରାସ୍ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଉଛି। ସଭା ସ୍ଥଳରେ ଉଭୟ ଭାରତୀୟ ଓ ଆମେରିକା ସୁରକ୍ଷାକର୍ମୀ ଟ୍ରମ୍ପଙ୍କ ପାଇଁ ସୁରକ୍ଷା କବଚ ହୋଇ ଛିଡ଼ା ହେବେ। ଏହା ବାଦ ଟ୍ରମ୍ପଙ୍କ ପାଇଁ ଆଉ ଏକ ସୁରକ୍ଷା କବଚ ହେଉଛି ତାଙ୍କ କାର ଦ ବିଷ୍ଟ। ଯେଉଁ କାରରେ ବସି ଟ୍ରମ୍ପ ସର୍ଦ୍ଦାର ପଟେଲ ଷ୍ଟାଡିୟମକୁ ଆସିବେ। ଦ ବିଷ୍ଟକୁ ସୁରକ୍ଷା କବଚ କୁହାଯିବାର ପଛର ବଡ଼ କାରଣ ହେଉଛି ଏହି କାରର ସୁରକ୍ଷା ବ୍ୟବସ୍ଥା। ଏହି କାର ଅତ୍ୟାଧୁନିକ କାରର ସୁରକ୍ଷା ବ୍ୟବସ୍ଥା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆମେରିକା ରାଷ୍ଟ୍ରପତି ଭାବେ ଟ୍ରମ୍ପ ବ୍ୟବହାର କରୁଥିବା ଦ ବିଷ୍ଟ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବୁଲେଟ ପ୍ରୁଫ୍। 18 ଫୁଟ ଲମ୍ବା, 7.5 ଟନ୍ ବିଶିଷ୍ଟ ବିଷ୍ଟର ବଡି 8 ଇଞ୍ଚ ଓ ବୁଲେଟ ପ୍ରୁଫ୍ କାଚ 5 ଇଞ୍ଚ ମୋଟେଇର ନିର୍ମିତ ହୋଇଛି। ଏଥିରେ ଷ୍ଟିଲ୍, ଟାଇଟାନିୟମ, ଆଲୁମିନିୟମ ଓ ସେରାମିକ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଏହାର ଦ୍ୱାର ବୋଇଂ 747 ବିମାନ ଦ୍ୱାର ଭଳି ମଜବୁତ। ସବୁଠୁ ବଡ଼ କଥା ହେଲା କି ଏହି କାର ଘଣ୍ଟା ପ୍ରତି 60 ମାଇଲ ବେଗରେ ଗତି କରିବ। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ କାଡିଲେକ୍ କମ୍ପାନୀ ଲିମୋଜିନ୍ ମଡେଲର ଏହି କାର ନିର୍ମାଣ କରିଛି। ନମ୍ବର 8, ଭୁବନେଶ୍ୱର ସମେତ ଦେଶର ପାଞ୍ଚଟି ସହରରେ ଚାଲିବ ପ୍ଲାଷ୍ଟିକ ନୋଟ। ଭାରତରେ ନୋଟବନ୍ଦୀ ପରେ ନୂଆ ନୋଟ ଜାରି କରାଯାଇଛି। ତେବେ ସମସ୍ତ କାଗଜର ନୋଟ ଜାରି କରାଯାଇଛି। ଏହି ସମସ୍ତ କାଗଜରେ ହିଁ ରହିଛି। ଅନ୍ୟ ଦେଶରେ ଦଶକ ପୂର୍ବରୁ ପ୍ଲାଷ୍ଟିକ ନୋଟର ପ୍ରଚଳନ ଆରମ୍ଭ ହୋଇଯାଇଛି, କିନ୍ତୁ ଏବେ ଭାରତରେ କାଗଜ ସ୍ଥାନରେ ପ୍ଲାଷ୍ଟିକ ନୋଟ ଆରମ୍ଭ ହୋଇସାରିଛି। ସରକାରଙ୍କ ଘୋଷଣା ଅନୁସାରେ ପୂର୍ବରୁ ପାଞ୍ଚଟି ସହରରେ ଏହାର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ 10 ଟଙ୍କାର ପ୍ଲାଷ୍ଟିକ ନୋଟ ଛାପିବାର ମଞ୍ଜୁରୀ ଦିଆଯାଇଛି। ଆଉ ଏହି ପାଞ୍ଚଟି ସହର ହେଉଛି ଭୁବନେଶ୍ୱର, ମହୀଶୂର, କୋଚି, ସିମଲା ଓ ଜୟପୁର। ନମ୍ବର 9, ବଢିଲା ଖରା, 30 ଡିଗ୍ରୀ ଉପରେ 17 ସହର। ମାଲକାନଗିରିରେ ସର୍ବାଧିକ 35.2 ଡିଗ୍ରୀ। ରାଜ୍ୟର ଆଉ ଶୀତ ଅନୁଭୂତ ହେବ ନାହିଁ। ଚଳିତ ମାସର ବାକି ଦିନଗୁଡ଼ିକରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ଦିନବେଳା 35 ଡିଗ୍ରୀ ଏବଂ ରାତିରେ 17 ଡିଗ୍ରୀ ଉପରେ ରହିବ। ବିଶେଷ କରି 2ରୁ 3 ଦିନ ମଧ୍ୟରେ ଦିନ ଓ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଲୋକେ ଦିନରେ ଟାଣ ଖରା ଏବଂ ରାତିରେ ଗରମ ଅନୁଭୂତ କରିବେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରବିବାର 17 ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ବେଳେ ତିନୋଟି ସହରର ତାପମାତ୍ରା 30 ଡିଗ୍ରୀ ରହିଥିଲା। ରବିବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ମାଲକାନଗିରିରେ ରହିଥିଲା। ଏଠାରେ ସର୍ବାଧିକ 35.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ତାପମାତ୍ରା 35.1 ଡିଗ୍ରୀ ରହିଥିଲା। ନମ୍ବର 10, ମ୍ୟାଟ୍ରିକ ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
ଆସନ୍ତାକାଲି ମ୍ୟାଟ୍ରିକ ପରୀକ୍ଷା। ଏଥର ମ୍ୟାଟ୍ରିକ ପରୀକ୍ଷା ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରଗୁଡ଼ିକରେ ମୋବାଇଲ ଫୋନ୍ ନେବାକୁ ମଧ୍ୟ ବାରଣ କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କଟକ ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ କହିଛନ୍ତି ଯେ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ବ୍ୟାପକ ପଦକ୍ଷେପ ନେଇଛି। ଫ୍ଲାଇଂ ସ୍କ୍ୱାଡ ଓ ବୋର୍ଡ, ଜିଲ୍ଲା ପ୍ରଶାସନ ଭଳି ତ୍ରିସ୍ତରୀୟ ସୁରକ୍ଷା ମଧ୍ୟ କରାଯାଇଛି। ଚଳିତ ବର୍ଷ 5,60,000 ମ୍ୟାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 1000ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର ସ୍ୱତନ୍ତ୍ର ଭାବେ ପରୀକ୍ଷା ପର୍ଯ୍ୟବେକ୍ଷକ ରହି ତଦାରଖ କରିବେ ବୋଲି ବୋର୍ଡ ସମ୍ପାଦକ କହିଛନ୍ତି। ଚଳିତ ବର୍ଷ 307ଟି ନୋଡାଲ ସେଣ୍ଟରରେ 61ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ପ୍ରଶ୍ନପତ୍ର ପରିବହନ ପାଇଁ 631ଟି ଡେସ୍ପାଚ୍ ଟିମ୍ ମଧ୍ୟ ଗଠନ କରାଯାଇଛି। ପରୀକ୍ଷାର ସୁପରିଚାଳନା ଓ କପି ରୋକିବା ପାଇଁ ଜିଲ୍ଲା ସ୍ତରରେ 69ଟି ଫ୍ଲାଇଂ ସ୍କ୍ୱାଡ ଓ ପରିଷଦ ସ୍ତରରେ 84ଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.